ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଭୁବନପୁରର ଗ୍ରାମବାସୀ ବା ଭୁବନପୁରର ବସ୍ତି ବାସିନ୍ଦାମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆମ ପାଖରେ ବସ୍ତିର ଲୋକମାନେ ଅଛନ୍ତି, ମା' ମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ କ'ଣ କ'ଣ ମୌଳିକ ସୁବିଧାରୁ ସେମାନେ ଆଜି ବଞ୍ଚିତ ଅଛନ୍ତି। ମା, କ'ଣ କହିବେ, କ'ଣ କ'ଣ ଆପଣଙ୍କୁ ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ମିଳିଲାଣି?
କ'ଣ କିଛି ସୁବିଧା ଆମ ଦିକେ ମିଳିନି। ଆମ ଦିକେ ଚାଉଳ ମିଳୁଛି ଆଉ ନାଇନ୍ ଆସିଛି ଯେ ଆମ ଦିକେ ନାଇନ୍ ମିଳୁନି ଆଉ ପାଣି ମିଳୁନି।
ମା କହୁଥିଲେ ଏଠି ତାଙ୍କୁ ଲାଇନ୍ ମିଳିନାହିଁ ଏପର୍ଯ୍ୟନ୍ତ, ପାଣିର ସୁବିଧା ହେଇନାହିଁ। ଅବଶ୍ୟ ରାସନ କାର୍ଡ଼ ତାଙ୍କର ହେଇଛି, ଚାଉଳ ମିଳୁଛି, କିନ୍ତୁ ଅନ୍ୟାନ୍ୟ ସୁବିଧା ଯାହା ମୌଳିକ ସୁବିଧା ରହିଛି ତାହା ଏମାନଙ୍କ ପାଖରେ ଅପହଞ୍ଚ ପାଲଟିଛି। ଆମେ ବୁଝିବା, ଆଉ ଅନ୍ୟ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ମା ଅଛନ୍ତି ଆମ ପାଖରେ, ଆଉ କ'ଣ କ'ଣ ସବୁ ଅସୁବିଧା ଅଛି? ମା, କ'ଣ ଅସୁବିଧା ସବୁ ରହିଛି? ଏଇ ଆପଣ ଏଠି କେତେ ବର୍ଷ ହେଲା ରହିଲେଣି ଆଉ କ'ଣ କ'ଣ ଅସୁବିଧା ସବୁ?
30 ବର୍ଷ ହେଲା ରହିଲୁଣି, ପାଣି ନାହିଁ, ଲାଇନ୍ ନାହିଁ, ତାପରେ ପିଲାମାନେ ପଢ଼ିବା ଅସୁବିଧା, ସବୁ ହିଁ ଅସୁବିଧା। ଏଠି କେବଳ ଖାଲି ଚାଉଳ ଯୋଡ଼େ ମିଳୁଛି, ଆଉ କିଛି ନାହିଁ। ତାଙ୍କୁ ବି ଭତ୍ତା ବି ମିଳୁନି, ପିଲାମାନେ ଇଏ ବୁଢ଼ା ବୁଢ଼ୀମାନଙ୍କୁ କିଛି ନାହିଁ।
ମା, କ'ଣ କହିବେ, ଏପର୍ଯ୍ୟନ୍ତ କ'ଣ ଆପଣଙ୍କୁ?
ଆଉ କହିବୁ କ'ଣ, ଆମେ ତ ଲାଇନ୍ ପାଉନୁ, ପାଣି ପାଉନୁ, ଖାଲି ଚାଉଳ ପାଉଛୁ, ଭତ୍ତା ପାଉନୁ, କିଛି ପାଉନୁ। ଆମେ ତ ଦେଇ ଦେଇ ଆମେ ତ ହାଲିଆ ହେଉଛୁ। ଆମେ କ'ଣ କରିବୁ? ଗରିବ ଲୋକ ପଡ଼ିଛୁ, ବେଳେ ପଡ଼ିଲେ ନାଳ ପାଣି ଖାଇ ଦେଉଛୁ, ଆଉ କ'ଣ କରିବୁ?
ଭତ୍ତା ଫତ୍ତା ଆମ ବୟସ ହେଲାନି, ଭତ୍ତା ବି ମିଳୁନି,
ନା ମିଳୁନାହିଁ, କିଛି ମିଳୁନାହିଁ, ଖାଲି ଚାଉଳ ଗଣ୍ଡେ ମିଳୁଛି ସେତିକି,
ଆଉ କିଛି ନାହିଁ।
ମା, ଏଠି କେତେ ବର୍ଷ ହେଲା ରହିଲେଣି?
ଆଉ କିଛି ନାହିଁ।
ଆମେ ରହିଲୁଣି 25-30 ବର୍ଷ।
25-30 ବର୍ଷ ଭିତରେ ସରକାର ଆପଣଙ୍କ ପାଖକୁ କେବେ ଆସିଛନ୍ତି? କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଆମର କୌଣସି ବିଧାୟକ ବା ସାଂସଦ ହୁଅନ୍ତୁ, ଆପଣଙ୍କ ପାଖକୁ କେବେ ଆସିଛନ୍ତି? ଆପଣଙ୍କ ଦୁଃଖ ସୁଖ କଥା ବୁଝିଛନ୍ତି?
ନାଇଁ, ସେମିତି କେବେ ଆସିବନି। ଭୋଟ ଫୋଟ ଦେବା ବେଳକୁ ସମସ୍ତେ ଆସିବେ ଯେ ଆମେ ଅମକେ ହେଇଗଲା, ସମକେ ହେଇଗଲା, ଆମକୁ ଭୋଟ ଦିଅ, ଅମକେ କର, ସମକେ କର, ସେଇ କଥା କହିବେ। କିନ୍ତୁ ଆମ ବିପଦ ଆପଦରେ କେବେ କେହି ଠିଆ ହେଇନାହାନ୍ତି।
ଆପଣ ଏବେ କ'ଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଆମେ ତ କେଉଁଥିର ସୁଯୋଗ ପାଉନି, ଆମେ ବହୁତ ହଇରାଣ ରହୁଛୁ, କିଛି ସୁବିଧାର ପାଉନି, କିଛି ସୁବିଧାରେ ରହିପାରୁନି, ପାଣିଠୁ, ଲାଇନ୍ଠୁ, ବଲଠୁ କିଛି ସୁବିଧା ପାଉନି। ଆମ ତ ବୟସ ଗଲାନି, ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ। ଭତ୍ତା ଫତ୍ତା ବି ଆମକୁ କିଛି ମିଳୁନାହିଁ। ଆମେ ବହୁତ ଦୁଃଖ ଦୁଃଖିତର ରହିଛୁ। ଆଉ
ଆମର ତ ଏଠି ଲାଇନ୍ ବି ପାଉନାହିଁ, କିଛି ନାହିଁ। ଚାଉଳ ଗୁଣ୍ଡେ ପାଉଛୁଁ, ବହୁତ ଅସୁବିଧାରେ ଚଳୁଛୁଁ। ପାଣି ନାହିଁ, କିଛି ନାହିଁ। ଛୁଆମାନେ ପାଠ ବି ପଢ଼ି ପାରୁନାହାନ୍ତି, କିଛି ନାହିଁ। ଏଇ ଅସୁବିଧାରେ ତ ପଡ଼ିଛୁଁ, ପାଣିରେ ଆଉ କାଦରେ ପଡ଼ି ମରିଛୁଁ ଏଇଠି। ଆଉ କ'ଣ କହିମୁ, ସେତିକି ତ କହୁଛୁଁ। ଭୋଟ ନେଲା ବେଳେ ସମସ୍ତେ ଆଉଛନ୍, ଏମିତିରେ କେହି ଲୋକ ଗୋଟେ ଦେଖା ନାହିଁ।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁଁ, ଆଉ କ'ଣ ଚାହିଁମୁ? ବିଜୁଳି ଦରକାର, ପାଣି ଦରକାର, ସୁବିଧା ଟିକେ ଦରକାର ଚାହୁଁଛୁ, ଆଉ କ'ଣ ଚାହିଁମୁ? ଆମର ତ ସେଇଠି ପିଲା ଛୁଆ ଟିକେ ସୁବିଧାରେ ରହିବେ, ପାଠ ପଢ଼ି ପାରୁନାହାନ୍ତି, କିଛି ନାହିଁ।
ପିଲା ଛୁଆ ଟିକେ ସୁବିଧାରେ ରହିବେ।
ଯେଭଳି ଭାବରେ ମା କହୁଥିଲେ କି ଏଠି ଆପଣଙ୍କ ପାଖରେ ସରକାରୀ ଯୋଜନା ଏଠି ଅପହଞ୍ଚ ପାଲଟିଛି, କାହିଁକିନା ଆମେ ଦେଖିବା ଇଏ କୌଣସି ଉପାନ୍ତ ଅଞ୍ଚଳର ନୁହଁ, ଇଏ ହେଉଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଗ୍ରାମରେ ଥିବା ଭୁବନପୁର, ଯେଉଁଠି କୌଣସି ସରକାରୀ ସହାୟତା ମିଳୁନାହିଁ, କୌଣସି ସ୍କୁଲ ନାହିଁ, ପାଣି ନାହିଁ। ଯଦି ଆମେ ଦେଖିବା ଏଠି କୌଣସି ଘର ମଧ୍ୟ ଏମାନଙ୍କୁ ଇନ୍ଦିରା ଆବାସ ଘର କଥା ହେଉ କି ବିଜୁ ପକ୍କା ଘର କଥା ହେଉ, ଏମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏମାନେ ଆଜି ବି ନାଳ ନର୍ଦ୍ଦମା ପାଣି ପିଉଛନ୍ତି, ଏମାନଙ୍କ ପାଖରେ ପାଣି ବି ପହଞ୍ଚି ନାହିଁ।
ହଁ, ମୁଁ
ଗାଁରେ କେତେ ବର୍ଷ ହେଲା ରହିଲେଣି?
ଆମେ ହେଇଗଲାଣି 60 ବର୍ଷ ମୁଁ ରହିଲି। 60 ବର୍ଷ ରହିକିରି ମୋର କିଛି ହେଉନି। ମୋର ଇନ୍ଦିରାବାସ ଘର ବି ଆଇଲାନି। ଇନ୍ଦିରାବାସ ଘର ଆସିବ ବୋଲି କହିଥିଲେ, ମାରି ଦେଇଥିଲେ ପୋଷ୍ଟ କେଉଁଠି ନା ପଞ୍ଚାୟତ ଅଫିସରେ। କାଇଁ କାଇଁ ସେଇ ଘର ମୋର?
ଆପଣଙ୍କୁ ପାଣିର ପାଇପ୍ର ବ୍ୟବସ୍ଥା ହେଇଛି ଏପଟେ?
କିଛି ନାହିଁ, କିଛି ନାହିଁ। ଖାଲି ଟ୍ୟୁବୱେଲ୍ ଗୋଟେ ଦେଇ ଦେଇଛନ୍ତି, ସେତିକି ଆମର। ସେଇଥିରେ 15 ଲୋକ ଏକଦମ 100 ଲୋକ ଖାଉଛନ୍ତି ସେଇଥିରେ।
ଏଠି କେତେ ପରିବାର ଅଛନ୍ତି ମଉସା?
ପରିବାର ବହୁତ ଲୋକ ରହିଲେନି, ଲୋକମାନେ ଏଠି ଗଦା ହେଇଗଲେଣି, ଏମିତି 100 ପରେ ହେଇଯିବେ।
ଏଠି ସ୍କୁଲ ଅଛି?
ସ୍କୁଲ ଏଠି ସାନେ ସ୍କୁଲ ଯାଉଛନ୍ତି ଭୁବନପୁର।
କେତେ ବାଟ ହବ ଏଇଠୁ?
ଏଇଠୁ ଆଜ୍ଞା 1 କିଲୋମିଟର ହେବ।
ପିଲାମାନେ ସବୁ ଚାଲିକି ଯାଉଛନ୍ତି।
ହଁ, ଚାଲିକି ଯାଉଛନ୍ତି, ଚାଲିକି ଆଉଛନ୍ତି। ଆଉ
ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଲାଟିନ୍ ମିଳିଲାଣି?
ନାଇଁ, କିଛି ମିଳିନି, କିଛି ମିଳିବାକୁ ନାହିଁ।
ଚାଉଳ ମିଳୁଛି?
ଚାଉଳଟା ମିଳୁଛି ଆଜ୍ଞା, କିଛି ହେଇନି ନା।
ରାସନ କାର୍ଡ଼ ହେଇଛି? ରାସନ କାର୍ଡ଼ ହେଇନାହିଁ? ରାସନ କାର୍ଡ଼ ହେଇଛି, ଚାଉଳ ମିଳୁଛି?
ମୋର କିଛି ନାହିଁ, କଟିଯାଇଛି।
ଆପଣଙ୍କର କିଛି ନାହିଁ?
ନାଇଁ, ମୁଁ ଫାଷ୍ଟ କରିକି ମୋର ନାହିଁ, ମୁଁ ତ ବହୁତ ଫାଷ୍ଟ ଦେଇଛି।
ଯଦି ଆମେ ଦେଖିବା ଇଏମାନେ ଉପକଣ୍ଠ, ରାଜଧାନୀର ଉପକଣ୍ଠ ରହିକି ଏମାନଙ୍କୁ କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ମିଳୁନାହିଁ। ଆଗକୁ ରହିଲା କଥା, ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ ବସିଥିଲା ବେଳେ, ଟ୍ରାନ୍ସଫର୍ମର ଥିଲାବେଳେ ଏବଂ ଚାର୍ଜ ହୋଇଥିଲା ବେଳେ ଏମାନଙ୍କୁ ଏପର୍ଯ୍ୟନ୍ତ ବିଦ୍ୟୁତର ସଂଯୋଗ ମିଳିନାହିଁ। ଏମାନେ ଡିବିରି ଅନ୍ଧାର ତଳେ, ଡିବିରି ଆଲୁଅରେ ଏପର୍ଯ୍ୟନ୍ତ ରହୁଛନ୍ତି। ଭୁବନେଶ୍ୱରରୁ ଚିରଞ୍ଜୀବୀ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।